ପିଇବା ପାଣି ପାଇଁ ବର୍ଷ ବର୍ଷ ଧରି ଦହଗଂଜ ହେଉଛନ୍ତି ମହିଳା। ବିଲ ମଝିରେ ଥିବା ଏକ ପରିତ୍ୟକ୍ତ ଚୁଆରୁ ମହିଳାମାନେ ପିଇବା ପାଣି ସଂଗ୍ରହ କରିଥାନ୍ତି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପାଡୁନବାଡି ଗାଁରେ ଦେଖିବାକୁ ମିଳିଛି ଏଭଳି ବିକଳ ଚିତ୍ର। ବସୁଧା ଯୋଜନାରେ ଗାଁରେ ପାଇପ୍ ବିଛାଯିବା ସହ ପାଣି ଟାଙ୍କି ନିର୍ମାଣ କରାଯାଇଛି, ହେଲେ ଲୋକେ ପାଣି ପାଉନାହାନ୍ତି। ଗାଁର ମହିଳାମାନେ କିଭଳି ଓ କେଉଁ ପରିସ୍ଥିତିରେ ଦୂଷିତ ଚୁଆରୁ ପିଇବା ପାଣି ସଂଗ୍ରହ କରୁଛନ୍ତି, ସେ ନେଇ ପାଡୁନବାଡି ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ପ୍ରତିନିଧି ଅଜିତ କୁମାର ନାୟକ।
ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ଆଜି ବି ଅନେକ ଗାଁରେ ପିଇବା ପାଣିର ସମସ୍ୟା ରହିଛି। ଆଜି ଆମେ ଏମିତି ଏକ ଗାଁରେ ଆସି ପହଞ୍ଚିଛୁ, ରାଇକିଆ ବ୍ଲକ ପାଡୁନବାଡି ଗାଁରେ, ଯେଉଁଠିକି ବିଲ ପାଣି ବ୍ୟବହାର କରୁଛନ୍ତି। ଏକ ପରିତ୍ୟକ୍ତ ଜାଗାରୁ ମହିଳାମାନେ ପିଇବା ପାଣି ସଂଗ୍ରହ କରୁଛନ୍ତି। ମୁଁ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ସେଇ ପରିତ୍ୟକ୍ତ ଜାଗା। ବିଲ ମଝିରେ ଥିବା ଏକ ପରିତ୍ୟକ୍ତ ଜାଗାରୁ ହିଁ ପିଇବା ପାଣି ମହିଳାମାନେ ସଂଗ୍ରହ କରୁଛନ୍ତି। ପିଇବା ପାଣି ପାଇଁ ଏଠି ମହିଳାମାନେ ହନ୍ତସନ୍ତ ହେଉଛନ୍ତି। ଦେଖନ୍ତୁ କିଭଳି ଭାବେ ଏ ଯୋଉ ପରିତ୍ୟକ୍ତ ଜାଗାରୁ ହିଁ ଜଣେ ମା ପାଣି ସଂଗ୍ରହ କରୁଛନ୍ତି। ବହୁତ ଅସୁବିଧାରେ ସେମାନେ ପିଇବା ପାଣି ସଂଗ୍ରହ କରୁଛନ୍ତି। ଏ ସମସ୍ୟା କେତେ ଦିନର, କେତେ ବର୍ଷ ଧରି ଏଭଳି ହନ୍ତସନ୍ତ ହଉଛନ୍ତି, ସେ ନେଇ ଏ ମାଙ୍କର ପ୍ରତିକ୍ରିୟା ନେବା। ମା, କଣ କହିବେ? ଆମେ ଯାହା ଦେଖୁଛୁ, ଏ ପରିତ୍ୟକ୍ତ ଜାଗାରୁ ଆପଣ ପାଣି ସଂଗ୍ରହ କରୁଛନ୍ତି। ଏ କେତେ ବର୍ଷ ହେଲାଣି ଏମିତି ଅସୁବିଧା ଅଛି?
ଆଜିକୁ 75-76 ବର୍ଷ ହେଲାଣି ଏଇ ପାଣି ହିଁ ଆମେ ବ୍ୟବହାର କରୁଛୁ। କାରଣ ବର୍ଷା ଝଡ଼ି ହେଲେ ମଧ୍ୟ, ଅସୁବିଧା ହେଲେ ମଧ୍ୟ, ଜ୍ୱର ନୁଆର ହେଲେ ମଧ୍ୟ କାଦୁଅ ପାଣି ହିଁ ଆମେ ବ୍ୟବହାର କରୁଛୁ। ଆଉ କୌଣସି ଜଳ ପାଣିର ଆମର ସୁବିଧା ନାହିଁ। ସୁବିଧା ଆସୁଛି, ଆସିବ କହୁଛନ୍ତି, ହେ ବୋରିଂ ଖୋଳା।
ଗାଁରେ କଣ ପିଇବା ପାଇଁ ନଳକୂପ କିଛି ନାହିଁ?
କିଛି ନାହିଁ, ନଳକୂପ ନାହିଁ, କିଛି ନାହିଁ, କିଛି ନାହିଁ। ଏଇ କାଦୁଅ ପାଣି ହିଁ ଆମେ ପିଇକି ବ୍ୟବହାର କରିକି ରହୁଛୁ।
ବର୍ଷା ଦିନରେ କେମିତି ଏଇ ଯୋଉ ବିଲ ମଝିରେ ଆମେ ଯାହା ଦେଖୁଛୁ, ଏ ପରିତ୍ୟକ୍ତ ଜାଗାରୁ ପାଣି ଆପଣ ନଉଛନ୍ତି, ବର୍ଷା ଦିନରେ ତ ପାଣି ନିଶ୍ଚିତ ଭାବରେ ଗୋଳିଆ ହେଇଯାଉଥିବ। କିଭଳି ଭାବେ ଏଇ ପାଣିକୁ ବ୍ୟବହାର କରୁଛନ୍ତି?
ଏଇ ପାଣି ନେଇକି ଏକା କାଦୁଅ ପାଣି ନେଇକି ଆମେ ଫୁଟେଇକି ଉଷୁମ କରିକି ପିଉଛୁ।
ରୋଗ ବ୍ୟାଧିରେ ତ ପଡୁଥିବେ?
ହଁ, ରୋଗ ବ୍ୟାଧିରେ ପଡିକି ମେଡିକାଲ ଯାଉଛୁ। ମେଡିକାଲରୁ ବହୁତ ଅସୁବିଧାରେ ଯାଉଛୁ ଆମେ, ଅସୁବିଧାରେ ଯାଇକି ସୁସ୍ଥ ହେଇକି ଆସୁଛୁ। ପୁଣି ସେ ପାଣି ହିଁ ବ୍ୟବହାର କରୁଛୁ ଆମେ।
ହଉଛି ଆଜ୍ଞା, ହୁଡ଼ା ଯାକରେ ପୁରା ଆସିଲା ବେଳେ ସେ ବିଲ ମାଳିଆରେ ହୁଡ଼ା ଯାକରେ ନାଇଁ କି, ଆଉ କେତେ ବନ୍ୟା ବାତ୍ୟା ହେଲେ ହୁଡ଼ା ମଧ୍ୟ ଇଏ ଢସକି ଯାଉଛି। ଢସକି ଗଲା ବେଳେ ଆମେ ଆସିବାକୁ ବହୁତ କଷ୍ଟ ହଉଛୁ। ତାପରେ କେତେ କେତେ ଜଣ ତ ଖସି ଖସି ଗୋଡ଼ ମଧ୍ୟ ବଥା ବୁଥି ହଉଛି, ଆଉ ବୁଢୀ ମାନେ ଆସିପାରୁନାହାନ୍ତି। ବହୁତ କଷ୍ଟରେ ସେମାନେ ବିତାଉଛନ୍ତି।
ଏ ପରିତ୍ୟକ୍ତ ଛୋଟିଆ ଚୁଆରୁ ହିଁ ମା ମାନେ ପିଇବା ପାଣି ସଂଗ୍ରହ କରୁଛନ୍ତି। ବହୁତ ଅସୁବିଧାର ସାମ୍ନା କରୁଛନ୍ତି। ଇଏ ବର୍ଷେ କି 2 ବର୍ଷ ନୁହେଁ, କାହିଁକି ନା ଏଠି କିଛି ମହିଳା କହୁଥିଲେ ଯେ ଏଠି ତାଙ୍କର ଜନ୍ମ, ଏଠି ହିଁ ସେମାନେ ବିବାହ କରୁଛନ୍ତି। କୋଉଠି ନା କୋଉଠି ସେମାନେ ବୟସର ଅପରାହ୍ନରେ ପହଞ୍ଚି ସାରିଲେଣି, ବୟସ ବି ହେଇଗଲେଣି। ସେଇ ମା ମାନେ ଏଇ ପରିତ୍ୟକ୍ତ ଜାଗାରୁ ହିଁ ପିଇବା ପାଣି ସଂଗ୍ରହ କରୁଛନ୍ତି। କେବଳ ଏ ପିଇବା ପାଣିର ସମସ୍ୟାର ସମାଧାନ କରିବା ପାଇଁ ସରକାରଙ୍କ ତରଫରୁ ଏଠି ପାଇପ୍ ବିଛା ଯାଇଛି ଏବଂ ଗୋଟିଏ ବଡ କୂଅ ମଧ୍ୟ ଖୋଳା ଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷ ପୁରିଲାଣି, ସେ କାମ ସମ୍ପୂର୍ଣ୍ଣ ହୋଇପାରିନି, ଯୋଉଥିପାଇଁ ଆଜି ବି ମହିଳାମାନେ ବିଲ ପରିତ୍ୟକ୍ତ ଚୁଆଁରୁ ପିଇବା ପାଣି ପିଉଛନ୍ତି। ଯୋଉ ମହିଳାମାନେ ଯୋଉ ସମସ୍ୟା ଭୋଗୁଛନ୍ତି, ତାର ସ୍ଥାୟୀ ପ୍ରତିକାର କରାନଗଲେ ଆଗାମୀ ସାଧାରଣ ନିର୍ବାଚନ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। କନ୍ଧମାଳ ଜିଲ୍ଲା ପାଡୁନବାଡି ଗାଁରୁ ଅଜିତ କୁମାର ନାୟକ, ଓଟିଭି।